ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଜୟ ଗୋ କାଳୀକା ମାତା ଶ୍ରୀ ଭଦ୍ରକାଳୀ, ଜାମଲ୍ୟ ମାଳି ମାଲ ଶ୍ରୀ ଅଙ୍ଗେ ଝଳି, ଜ୍ୟୋତିକର ବର୍ଣ୍ଣ ଦିବ୍ୟ ମଙ୍ଗଳ, ଜିପାଲ ହବ କିବା ନଳ, ଆଜି ଝଳଇ ଅତି ପ୍ରଚଣ୍ଡ ଗୋ ଯୋଗ ମାୟା, ଆଜି ଝଳଇ ଅତି ପ୍ରଚଣ୍ଡ। ଝମ ଝମ ଗତି ମାରଣ ଗାମିନୀ, ମାରଣ ଗାମିନୀ, ଝୁଟିଆ ସବ ବେଗ ବହୁ ମେଦିନୀ, ଝଞ୍ଜାଳ କୋଶାଳ ଘିମିର ଆସନ, ଝାମି ବାଦ୍ୟମାନ କରଇ ନୂତନ, ଝିମିଟେ ମଙ୍ଗଳ ଗୋ ମହାମାଇ, ଆଜି ଝିମିଟେ ମଙ୍ଗଳ। ନିଖିଳ ଜନନୀ ମାଲୋ ମହିଷମର୍ଦ୍ଦିନୀ, ନିର୍ମାୟାଙ୍ଗିନୀ ମାନକ ବାସିନୀ, ନରେନ୍ଦ୍ର ମାନକ ବାସୀ, ନରେନ୍ଦ୍ର ଧବଳୀ ଗୋ ଭକୁ ବିଶ୍ୱାସୀ, ଆଜି ଅଭୟ ଭୈରବୀ ଚଣ୍ଡୀ ଗୋ ମହାମାଇ, ଆଜି ଅଭୟ ଭୈରବୀ ଚଣ୍ଡୀ। ଗଙ୍ଗାଧରଙ୍କର ମାଲୋ ପ୍ରେମ ବଲ୍ଲଭୀ, ଟାଣ ଭଦ୍ରକାଳୀ ମାତା ଭୟା ଦେବୀ, ଟାଣ ଦର୍ପକାର ହେନ ସବୁ ମାତା, ତାପ ରାଗିଆ ଲଆଦି ଗୀତ, ଆଜି ଟାଣ କରି ମହିଷାସୁର ଗଣର ନାରୀ, ଆଜି ଟାଣ କରି ମହିଷାସୁର। ମା ଏ କାଳୀ ମା ତ ଆସିଲେ, ତାପରେ ଶାରଳା ଆସିଛନ୍ତି, ସରସ୍ୱତୀ ଆସିଛନ୍ତି, ଗଣେଶ ଆସିଛନ୍ତି, ସମସ୍ତେ ଆସିଛନ୍ତି ତ। ଆଚ୍ଛା, ଜୟ ମାତା ଶାରଳା ସେ ତ ପଦ୍ମ ଢୋଳା, ଅକାତ ସମୁଦ୍ରେ ଭାଲ ବୁଡ଼ିଲା ଭେଳା, ଆଜି ଅପାଙ୍ଗ ଡୋଳାକୁ ଖେଳା ମାତା ଶାରଳା, ଆଜି ନ କାଟିବୁ ମୋର। ସରସ୍ୱତୀ ମା କୁଆଡେ ଗଲେ? କାଇଁ? ଜୟ ମାତା ସରସ୍ୱତୀ ଘେନ ବିନତି, ମା ଘେନ ବିନତି, ତୁମ ଶ୍ରୀଚରଣ ତଳେ ରହୁ ମମତି, ଆଜି ସୁଫଳରେ ପାଉ ରାତି ମା ସରସ୍ୱତୀ, ଆଜି ସୁଫଳରେ ପାଉ ରାତି। ମା ଏ ମଣିମା ଆସିଲ। ଆଚ୍ଛା ଶୁଣୁ ମା, ତୁ ତ ଆସିଲୁ ବୁଝିଲୁ, ଆଉ ତୁ ଟିକେ ମା ଲାଗିକିରି ଭଲ ସାର ଟିକେ କହିବୁ।
ହେଲା, ଆଉ ଠାକୁରାଣୀ ଆସିବ।
ଇଏ କାଁ?
ଆଚ୍ଛା, ଆରେ ଭାଇ ଢୋଲିଆ, ଆରେ ମଣିମା ବିଜେ କରିବେ, ତୁ ଟିକେ ଢୋଲ ବଜା ସାଇଡରେ।
ପଡିନି।
କିଅଣ ହେଲା ତତେ?
କଣ ହେଲା ବେଲେ?
ହଁ।
ଆଲୋ, ଆଜି ବୁଲିବାକୁ ପଳେଇଥିଲି ତ କେତେ କଣ ଖାଇଲି ଆଜି।
ହଁ, କଣ ଖାଇଲୁ?
ଖାଇଲି, ପୁରା ହାଲିଆ ହେଇଗଲି।
ହଁ,
ଖାଇଲି ବେଲେ ଅଛଣା କଦଳୀ ଛଡେଇ ଦେଲେ କେତେ ଲୋକ ଏଇଟା
କିଏ ଦେଲା? ଏ ହଁ, ସେଇଟା
ଲାଗି ଯାଉଛି ଖାଇଲି।
ଧୀରେ ଖା, ସକେ ଲାଗିଛି, ଧୀରେ ଖା। ଆରେ କିଏ ଆଇଛୁ ଲୋ ମା?
ମୁଁ କାଳି ଲୋ।
କାଳୀ, କଣ ଦରକାର ଲୋ ତତେ?
ହଁ, ମତେ କଳା ବୁଦା।
କଣ ଦରକାର? କଳା ବୁଦା?
ହଁ।
ହଁ, ହଉ, କଳା ବୁଦା ଦିଆ। ହ୍ୟାଲୋ ମା, ମୋର ଗୋଟେ ପ୍ରଶ୍ନ ଲୋ।
ହଁ। ହଁ, ପଚାରେ।
ଆଲୋ, ମୋର 5-6 ବର୍ଷ ହେଲାଣି ବାହାଘର ହବାର, ମୋର ମାଳୁନି କି ଫଳୁନି, କଣ ପାଇଁ ଲୋ ମା?
ହଁ, ତୋର ବସ ଦେବାର ନାହିଁ ଲୋ।
ବର୍ଷ ଦେହରେ ନାହିଁ?
ନା।
ହେଲେ କେମିତି କଲେ ହବ?
କେମିତି କଲେ?
ହଁ,
ତୁ ତିନିଟା ମଙ୍ଗଳବାର କରେ, ଦିଟା ମଙ୍ଗଳବାର ମୋ ପାଖକୁ ଆ, ଆଉ ଗୋଟେ ମଙ୍ଗଳବାର ମୋ କାଳିଶି ପାଖକୁ ଚାଲ।
କରିବି। ହଁ, ହେଲେ ପିଡ଼ିଆ ପକେଇବ ନା କଣ?
ହଁ, ସେ ବେନ ପକେ।
ବେଲ ପକେଇବ ହେଲେ ହବ ନା?
ହଁ, ଆଉ ତ 6 ଦିନ ହେଲାଣି।
ହଁ,
ହଁ, ପୁରା ମୋଟା ବେନ ଥିବ, ସେ ପକେଇବ।
ହେଲେ ହବ ନା?
ହଁ, ହବ।
ଗଣ୍ଠି ପକେଇବି?
ପକା।
କାନରେ ଗଣ୍ଠି ପକେଇବି?
ହଁ, ପକା।
ହଁ, ହଉ।
ମୁଣ୍ଡିଆ ମାର ଲାଗେ।
ମୁଣ୍ଡିଆ ମାରୁଛି।
ମାର ମାର ମାର, ନ ମାରେ ମୁଁ କେମିତି ଜାଣିବି?
ଆଚ୍ଛା ହ୍ୟାଲୋ ମା, ଏ ମା, ହଉ ଶୁଣୁ, ସେ ପିଲା ତ କହିଲା ଗୋଟେ କଥା, ତାପରେ ମୁଁ ଗୋଟେ କଥା ପଚାରୁଛି କହ।
ହଁ। ହଁ, ପଚାର।
ଆଚ୍ଛା, ତୁ ଏତିକିରେ ପଳେଇବୁ ନା ଆଉ କଣ ତତେ ଦିଆହବ?
କଳା ବୁଦା।
କଳା ବୋଦା?
ହଁ।
ଏବେ ଆଉ ଧଳା ବୋଦା କଳା ବୋଦା ଖାଉନାହାନ୍ତି ଲୋ ମା।
ଆଉ କଞ୍ଚା ଅମୃତ।
ପଞ୍ଚାମୃତ।
ହଁ, ଭଲ ମୋଟା ମୋଟା।
ଆରେ ଦେ କ୍ଷୀର ପାନ ଯିବି ମାତା ଭୁବନ, ଆରେ ଦେ କ୍ଷୀର ପାନ ଯିବି ମାତା ଭୁବନ, ମୋର ମନ୍ଦିର ପଡ଼ିଛି ଶୂନ୍ୟରେ ନିଦାନ, ମୋର ମନ୍ଦିର ପଡ଼ିଛି ଶୂନ୍ୟ। ମା, ତତେ ପଞ୍ଚାମୃତ ଦିଆ, ତାପରେ ତୁ ଯୋଉ କଳା ବୋଦା ଖାଇବୁ ବୋଲୁ, ଆରେ ଦେ କଳା ବୋଦା ମାତା ଭୁବନ, ଆରେ କଳା ବୋଦା ଖାଉ ପରା ଦେବୁ ଟିକେ।
ହଁ, କଳା ବୁଦା ଦବୁ ବୋଲି ତୁ ସହିଥିଲୁ, କଳା ବୁଦା ଦବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୁରି ଦେଲୁ ରେ ଗଳା ମାଳି, ଆଉ ନ ଦେଇ ପାଶୁରି ଦେଲୁ।
ହଁ ହଁ ହଁ
ପଣା ପାଣି ଦବୁ ବୋଲି ତୁ ସହିଥିଲୁ, ପଣା ପାଣି ଦବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାଶୁରି ଦେଲୁ ରେ ଗଗନ, ଆଉ ନ ଦେଇ ପାଶୁରି ଦେଲୁ।
ହଁ ହଁ,
ବିୟରଟି ଦବୁ ବୋଲି ତୁ ସହିଥିଲୁ, ବିୟରଟି ଦବୁ ବୋଲି ତୁ ସହିଥିଲୁ, ଆଉ ବିୟର ଦେଇ ଚାଖଣା ଭୁଲି ଗଲୁ ରେ ଅଜ୍ଞାନ, ଆଉ ବିୟର ଦେଇ ଚାଖଣା ଭୁଲିଲୁ।
ବିୟର କ୍ଷମା ହ୍ୟାଲୋ ମା, ହେଲେ ତୁ ଯୋଉ ଜିନିଷ ସବୁ କହିଲୁ ଏ ସବୁ ଜିନିଷ ମିଳୁଛି।
ହଁ, ମିଳୁଛି ମିଳୁଛି ବେଲେ ମୁଁ ସନ୍ତୁଷ୍ଟ।
ହେଲେ ଏବେ ବର୍ତ୍ତମାନ ଆମେ ଆଣିବୁ। ହଁ, ଏବେ ଆଣିବୁ। ତୁ ଚା ରାତିକି ଦିଆହବ।
ରାତିକି ଦବ, ଆଉ ଯୋଉ ଦବ କି ନାଇଁ?
ହେଲେ ଆଳତି ବେଳକୁ ଆଳତି ସରିଲା ପରେ।
ଆଉ ସରିଲା ପରେ ଦବ। ହଁ
ଆଚ୍ଛା ଶୁଣୁ ମା, ମୁଁ ମନ୍ଦିରଟା ଟେକି ଦେଇଛି, ମନ୍ଦିର କୋଉ ଭଳିଆ ଅଛି ତୋ ସିଂହାସନ ଦେଖିକିରି ଯିବୁ ଯା, ମନ୍ଦିରରେ ବସିବୁ।
ହଁ,